ଜୟ ଜଗନ୍ନାଥ ମାଲିକେ। କ'ଣ ନିଦ ଭାଙ୍ଗିଲାଣି ନା ନାହିଁ? ଆଜିର ଡେ ଷ୍ଟାର୍ଟ କିଛି ନୂଆ, ପୁଣି କିଛି ନୂଆ ଇନୋଭେଟିଭ୍ ସହିତ। କାଲି ଦେଖାହେବ। କାଲି କ'ଣ ହେବ ସେଇଟା ସରପ୍ରାଇଜ୍ ଅଛି, କାଲି ହେଲା ପରେ ଜଣାଯିବ। ଟିକେ ତ ମାନେ କ'ଣ କହିଲ, ସସ୍ପେନ୍ସ ରଖିଲେ ମଜା ଲାଗେ, ମଜାଟା ବଢ଼େ। ଆଉ ବାକି ତ ଯାହା ହେବ ଉପରବାଲା ହାତରେ, ଆଉ ଆମେ ଆମ କର୍ମ କରିବା। ଚାଲ, ଆଜି ଅବିକା ରେଡ଼ି ହେବା, ଗାଧେଇ ପାଧେଇ ଯିବା ଟିକେ ମନ୍ଦିର। ଆଗେ ସବୁଠୁ ପ୍ରଥମ କାମ ଦିନର ଷ୍ଟାର୍ଟ ସବୁଦିନ ମନ୍ଦିରରୁ ହେବା ଦରକାର। କ'ଣ ରେଡ଼ି ଠିକ୍ ନା ନାହିଁ? ଯେଉଁମାନେ ମନ୍ଦିର ଯାଉନ, ଜବରଦସ୍ତି ମନ୍ଦିର ଯାଅ, ଦର୍ଶନ କର ବାବା ମାଆଙ୍କର, ସଦାବେଳେ ଆଶୀର୍ବାଦ ନିଅ, ମାଆଙ୍କର ନିଅ, ବାବାଙ୍କର ନିଅ, ସଦା ସର୍ବଦା ଖୁସିରେ ରହିବ। କେବେ ତୁମକୁ ଟେନସନ୍, ଯେଉଁ ମାଇଗ୍ରେଣ୍ଟ, ଯେଉଁ ତୁମର ସବୁ ପ୍ରକାରର ତୁମ ବ୍ଲଡ଼ ପ୍ରେସର ବଢ଼ିବା କମିବା, ସେଗୁଡ଼ା କିଛି ବି ହେବନି। କେବଳ ତୁମକୁ ଗୋଟେ କାମ କରିବାରେ, ସକାଳୁ ଗାଧେଇକି ମନ୍ଦିର ଯିବାର ଅଛି। ରାମ ରାମ, ଆମେ ଆସିଲ। ଜୟ ଶ୍ରୀ ଜଗନ୍ନାଥ। ଗାଧେଇ ପାଧେଇ ରେଡ଼ି। ପ୍ରଥମେ ଘର ଭଗବାନଙ୍କୁ ଆଗେ ସଦା ସର୍ବଦା ଯେମିତି ସମ୍ମାନ ଦିଆଯାଏ, ବାବାଙ୍କର ପୂଜା ଅର୍ଚ୍ଚନା ଯେମିତି କରାଯାଏ, ସେସବୁ ହେବ। ତାପରେ ଆମେ ଡ୍ରେସ୍ ଘୋଡ଼େଇବା, ମନ୍ଦିର ଯିବା। ହେଲା, ଜଷ୍ଟ ଗୋଟେ ଝଲକ ଦେଲି, ଆଉ କିଛି ଦେବିନି। ପୁରା ପୁରା ଛୁଆବେଳ ଏଇଠି କଟିଗଲା, ଏଇ ଗୋଟେ ରୁମ୍ରେ, ଏଇ ଗୋଟେ ରୁମ୍ରେ ପୁରା ଜୀବନ କଟିଗଲା। ମାନେ ମୁଁ ଯେତେବେଳେ ଆମର ମାନେ କ'ଣ, ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ଆମର ପୁରୁଣା ଘର ଥିଲା। ପୁରୁଣା ଘରେ ଆମେ ରହୁଥିଲୁ। ତାପରେ ଏଇଟା ଆମର ନୂଆ ଘର ହେଲା। ନୂଆ ଘର ଯେତେବେଳେ ହେଲା, ମୁଁ କହୁଛି, ସେତେବେଳେ ମୋ ବାପା ଥିଲେ। ବାବାଙ୍କ ଥିବା ଅବସ୍ଥାରେ କାମ ଆରମ୍ଭ ହେଲା। ବାପାଙ୍କର ଯେତେବେଳେ ଡେଥ୍ ହେଲା, ତାପରେ ଆମେ ଏ ଘରକୁ ସିଫ୍ଟ ହେଇଥିଲୁ। ବାପାଙ୍କ ଡେଥ୍ ପରେ ଆମେ ଘରକୁ ସିଫ୍ଟ ହେଇଥିଲୁ। ସେବେଠୁ ଟିଲ୍ ଆଜି ପର୍ଯ୍ୟନ୍ତ, now I am 29+, ମାନେ କେବେ କେଉଁଥିରେ ମୁଁ ମାନେ ଭାବିନି ଯେ ମୋର ଏଇ ଗୋଟେ ରୁମ୍ କାହିଁକି ଅଛି, ମୁଁ କାହିଁ ଆଉ କରିପାରିବିନି, ମୁଁ କାହିଁ ସେଇଟା କରିବିନି, ସେସବୁ ନାହିଁ। ଆମେ ଜାଣିଛୁ, ଆମ ମେହନତ ଜାଣିଛି, ବାବା ଜାଣିଛନ୍ତି ଆମେ କ'ଣ କରୁଛୁ। ବାବାଙ୍କ ଉପରେ ଭରସା ରଖିକି ସଦାବେଳେ ଆମକୁ ଆଗକୁ ବଢ଼ିବାର ଅଛି। ଯେତେବେଳେ ଯାହା ହେବାର ଥିବ, ସେତେବେଳେ ସେୟା ହେବ। ଆମକୁ ନିଜ କର୍ମ କରିବାର ଅଛି, ଫଳକୁ କ'ଣ ଅପେକ୍ଷା କରିବାର ନାହିଁ। ହେଲା, ଚାଲ ଯିବା ମନ୍ଦିର। କଟକର ଆରାଧ୍ୟ ଠାକୁର ବାବା ବଜରଙ୍ଗୀ, ଆମ ବୁଢ଼ା ବାବା। ଆମେ ୟାଙ୍କୁ ବୁଢ଼ା ବାବା ନାଁରେ ଡାକୁ। ଆମ ଗଣେଶ ଘାଟ ଠାରେ ଅବସ୍ଥିତ, ଗଣେଶ ଘାଟ ପୁରା ପେଟ୍ରୋଲ ପମ୍ପ ସାମ୍ନାରେ। ଏତିକି ମୋ ମାନିବା ହିସାବରେ ମୁଁ ଏତିକି ଜାଣିଛି, ବାବାଙ୍କୁ କେବେ କିଛି ତୁମେ ଯଦି ତୁମ ହୃଦୟରୁ ମନରୁ ମାଗିଛ ନା, ବାବା ତୁମକୁ କେବେ ନିରାଶ କରିବେନି। ଏଇଟା ହିଁ ପୁରା ସତ କଥା। ବାବାଙ୍କ ପାଖରେ, ବାବାଙ୍କ ଶରଣକୁ ପଳେଇ ଆସ, ସବୁ କିଛି ଭଲ ହେଇଯିବ। କ'ଣ ଭାଇମାନେ, କ'ଣ କରିବା ଭାଇ, ମାନେ କ'ଣ କହିବି, ସେ ଯେଉଁ ଜାଗାଟା ଯେଉଁ କହୁଥିଲି ଆମର ଖାଇବା ଜାଗାଟା, ସେ ଜାଗାଟା ଆଜି ମୁଁ ଯାଇଥିଲି, ବନ୍ଦ ଥିଲା। ତ ସେଥିପାଇଁ ଆଜି କିଛି ଆଉ ଦେଖେଇ ପାଇଲିନି। ମୁଁ ନିଜେ ଫେରିକି ଆସିଲି ଯାଇକି, ମୁଁ ଆସି ଘରେ ଖାଇଲି। ତ ସେ ଜାଗାଟା ଆଡ୍ରେସ୍ ମୁଁ କହୁଛି ଖାଲି, ଚାନ୍ଦଚୌକ ଦୁର୍ଗା ମନ୍ଦିର ଫ୍ରଣ୍ଟରେ, ଚାନ୍ଦିନୀ ଚୌକର ଦୁର୍ଗା ମନ୍ଦିର ଫ୍ରଣ୍ଟରେ। ମାନେ ଭାଇ କହିଲି ବା, ଖାଇବା ପୁରା ଏକ ନମ୍ବର ଖାଇବା। କାଲି ଯିବି ସିଓର, କାଲି ଗଲେ ନିଶ୍ଚିତ ଦେଖେଇବି। ବାକି ଅବି ଘରକୁ ଆସିଗଲୁଣି, ସବୁ କାମ ଦାମ ସାରିକି, ଯେତେ କାମ ଥିଲା, ଦିନ ହେଇଗଲା ଅଲରେଡ଼ି। ଖାଇବା ଏବେ ଘରେ ଖାଇସାରିକି ତାପରେ ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳକୁ ଯିବା ଗୋଟେ ଜାଗାକୁ, ଗୋଟେ କାମ ଅଛି। କାମ କ'ଣ ଅଛି ସେଇଟା ଏବେ କାହାକୁ କୁହାଯିବନି। କାମ ଯେତେବେଳେ ସବୁ କାମ ସରିବ, ସେତେବେଳେ ସମସ୍ତଙ୍କୁ ଜଣାଯିବ। ବାସ୍ ଏତିକି, ଧନ୍ୟବାଦ। ସମସ୍ତେ ବ୍ଲଗ୍ ଦେଖୁଥାଅ, ସମସ୍ତେ ତୁମର ଆଶୀର୍ବାଦଟା ରଖିଥାଅ, ଆଗକୁ ବଢ଼ିବାକୁ ସମସ୍ତେ ସାଥ ଦିଅ। ଗୋଡ଼ ଟାଣିବା ପାଇଁ ନିଜ ଲୋକ ଅଛନ୍ତି, ତା ପାଇଁ ତୁମର ଆବଶ୍ୟକ ନାହିଁ। ଗୋଡ଼ ଟାଣିବା ପାଇଁ, ମାନେ ପଛରେ ଗପିବା ପାଇଁ, କିଟପିଟ ସବୁ ଆଉ ଆବୁର ଜାବୁର ଯେତିକ ସବୁ ଯାବତୀୟ ଜିନିଷ କରିବା ପାଇଁ ନିଜ ଲୋକମାନେ ଅଛନ୍ତି। ସେଗୁଡ଼ା ମୋ ନିଜ ଲୋକ ଉପରେ ଛାଡ଼ିଦିଅ, ତମେମାନେ ସବୁ ସପୋର୍ଟ କର ବାସ୍। ଚାଲ ଯିବା ଖାଇବା। ଘରେ ଅରୁଆ ଡାଲମା ଆଉ ମା ଆଳୁ ଟିକେ ଦେବେ, ଲେମ୍ବୁ ଚୁପୁଡ଼ିକି ଚକୁଡ଼ିକି ଆଳୁ ଚକଟା, ବାସ୍ ଶାନ୍ତି ଖାଇବା। ଖାଇଲା ପରେ କଥାବାର୍ତ୍ତା। ଚାଲ, ଫାଇନାଲ୍ ଭାଇ, ଖିଆପିଆ ଶେଷ, ସବୁ ଶେଷ। ପୁରା ଚାରିଆଡ଼େ କାଲି ରାତିରୁ ଚାରିଆଡ଼େ ଚାଲିଛି କେବଳ ଗୋଟେ ଚର୍ଚ୍ଚା, ମାନେ ଆମର ହ୍ୟୁମାନ ସାଗର ଭାଇ, ଯିଏ ଆମର କଣ୍ଠଶିଳ୍ପୀ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ଏତେ ମାନେ ଟପ୍ ଲେଭେଲକୁ ନେଇକି ଯାଇଥିଲେ ତାଙ୍କ କଣ୍ଠ ମାଧ୍ୟମରେ, ତାଙ୍କ ଗୀତ ସ୍ୱର ମାଧ୍ୟମରେ, ସିଏ କାଲି ରାତିରୁ ଆମ ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଯାଇଛନ୍ତି। ତ ତାଙ୍କରି ବିଷୟରେ ପୁରା ସବୁଆଡ଼େ ଚର୍ଚ୍ଚା ହିଁ ଚର୍ଚ୍ଚା। ଆମ ଘରେ ତ ବହୁତ ଚର୍ଚ୍ଚା ଯେ ମାନେ ତାଙ୍କ ଗୀତ ସବୁ କ'ଣ କହିବି ଆଉ, ଛାଡ଼। ଯେଉଁମାନେ ସମସ୍ତେ ଜାଣିଛନ୍ତି ସେ କ'ଣ ଥିଲେ, କଳା ଜଗତ ପାଇଁ ସେ କ'ଣ ଥିଲେ, କ'ଣ କରିଥିଲେ। ଆଉ ବାକି ତାଙ୍କ ଡେଥ୍ ପରେ ଏସବୁ ଯେଉଁ ସିନ୍ ସବୁ ହେଉଛି, ସେଗୁଡ଼ା ବିଲକୁଲ ବି କରିବା କଥା ନୁହେଁ। ଏଇଟା ଗୋଟେ ଜେନୁଇନ୍ କଥା। ମାନେ କ'ଣ କହିବ, ଆଟଲିଷ୍ଟ ସେ ବଞ୍ଚିଥିଲା ବେଳେ ତ ତାଙ୍କୁ ସେସବୁ କିଛି ମିଳିଲାନି, ତ ଆଟଲିଷ୍ଟ ଡେଥ୍ ପରେ ଏସବୁ ଜିନିଷ ହାଇଲାଇଟ୍ କରିକି ଏସବୁ ତାଙ୍କ ପରିବାରକୁ ଗୋଟେ ମାନେ ଇଏ କରି ଇନଭଲ୍ଭ କରିବାର କିଛି କୌଣସି ମାନେ ଇଏ ନାହିଁ। ତ ସେଥିପାଇଁ ଯାହା ହେଇଛି ହେଇଛି, ବହୁତ ସେଇଟା ଭଗବାନଙ୍କ ବରାଦ, ଯାହା ହେବାର ଥିଲା ହେଇସାରିଲାଣି। ସେସବୁ ଜିନିଷରୁ ଯେତେ ଦୂରରେ ରହିବାଟା ହିଁ ଭଲ। ଭାଇ, ଆଉ ବାହାରିଲା ଏବେ ଘରୁ ଯିବା, କିଛିଟା ଜିନିଷ ଆଣିବାର ଅଛି। ଜିନିଷ ଆଗେ ଆଣିବା, ଘରେ ରଖିବା, ତାପରେ ଯିବା। ଗୋଟେ କାମ ଅଛି ଚାନ୍ଦଚୌକରେ, ସେଠି ଗୋଟେ କାମ ସାରିବା, ତାପରେ ଯାଇ ଯାହା କାମ। ଚାଲ ଯିବା। ଗାଡ଼ି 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 ବାହାର, ଗାଡ଼ି ସେଠି ଅଛି, ଯିବା। ଫାଇନାଲି ଏବେ ଘରେ। ଇଏ ହେଲେ ଆମ ରାଜେନ୍ଦ୍ର, ଦେଖ ବ୍ଲଗ୍ରେ ଆସିଗଲେ ହେଲା। ଆଉ ବାକି ଯେଉଁ ହ୍ୟୁମାନ ଭାଇଙ୍କ କଥା ମୁଁ କହିଥିଲି, ହ୍ୟୁମାନ ଭାଇଙ୍କ ଟପିକ୍ରେ ଟିକେ ଡିସ୍କସନ୍, କ'ଣ ଡିସ୍କସନ୍ କରିବା ଭାଇ? ମୋବାଇଲ ଖୋଲିଲେ ଖାଲି ତାଙ୍କର ଆସୁଛି, ମୋବାଇଲ ଖୋଲିଲେ ନା ଭାଇ ଖାଲି ତାଙ୍କର ହିଁ ଆସୁଛି। କ'ଣ କରିବ, ମାନେ କ'ଣ ଦେଖିବ? ଗୋଟେ ଡାଇମଣ୍ଡଟାକୁ ହରେଇ ଦେଲେ। ଆଉ ବହୁତ ଭଲ ଭଲ ଗୀତ ତାଙ୍କର ମାନେ ଅଛି, ଯେଉଁଗୁଡ଼ା କି କଳ୍ପନା କରିହେବନି, ଏତେ ବଡ଼ ବଡ଼ ଗୀତ ଅଛି। ଆଚ୍ଛା, ଅଧଘଣ୍ଟା ପରେ ମୋର I have nothing to do. ଆଜ୍ଞା, ଆସନ୍ତୁ ଆଜ୍ଞା। ତ ଭାଇ କ'ଣ କରିବା, ଯିବା, ଗୋଟେ କାମ ଅଛି, କାମ ସାରିକି ଆସିବା, ତାପରେ ଦେଖିବା। ଦେଖ, ଜିନିଷ ଆସିଗଲା। ରୋଲ୍ କରିବା, ରୋଲ୍ ଓନ୍ଲି ଆୱାର୍ସ। ଜିନିଷ ଆସିଗଲା, ତ ଚାଲ ଯିବା ଖାଇବା, ତାପରେ କଥାବାର୍ତ୍ତା।
ଇଏ ଅଛି।
ହ୍ୟାଲୋ ଗାଇଜ୍, ଖାଇବା ପିଇବା ଶେଷ, ସବୁ ଶେଷ। ଅବି କାଲି ପୁଣି କିଛି ଇନୋଭେଟିଭ୍ ସହିତ ନୂଆ ଆମେ ଆସିବୁ ପୁଣି ମଇଦାନ ଉପରକୁ, ମୋ ମାଆର ମୋର। ଏବେ ସବୁ ଜିନିଷର ବି ସମସ୍ତଙ୍କୁ କ'ଣ କହିଲ, ମୁଁ ଆଉ ଆଜିର ବ୍ଲଗ୍ରେ କହିଛି ଏଇଟା ଅଲରେଡ଼ି, ସମସ୍ତେ ଦେଖିବ, ମାନେ ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ହେଲା, ଏବେ ତ କହିହେବନି, ସିଚୁଏସନ୍ ସେମିତି କିଛି ଅଛି। ଚାଲ ରହିଲି। ହ୍ୟୁମାନ ଭାଇଙ୍କ ଅବଦାନଟା ଚିରସ୍ମରଣୀୟ ହେଇକି ରହିଲା ଆଉ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ। ଆଉ ତ ଭାଇ ରହିଲି। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ, ଲାଇକ୍ କରିବ, ସବସ୍କ୍ରାଇବ୍ ତ ଭାଇ ନିଶ୍ଚିତ କର, ସେଇଟା ନିହାତି ଆବଶ୍ୟକ। ଚାଲ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।